ପ୍ରାଣର ଠାକୁର ପାଇଁ ଦିଆଯାଉଛି ଅର୍ଘ୍ୟ। ଗାଁ ଗାଁରେ ଶୁଭୁଛି ଜୟ ଜଗନ୍ନାଥ। ଚାରିଆଡ଼େ ଭକ୍ତମୟ ପରିବେଶ। ଗାଁରେ ସବୁଠି ଜଗନ୍ନାଥମୟ ପରିବେଶ। ଆସନ୍ତା 17ରେ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ। ପବିତ୍ର କାର୍ଯ୍ୟ ପାଇଁ ଆରାଧ୍ୟ ଦେବତାଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ କରାଯାଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଗଡ଼ିଛି ପରିକ୍ରମା ରଥ। ପ୍ରତି ଘରୁ ସଂଗ୍ରହ ହେଉଛି ଗୁଆ ଚାଉଳ। ଅସ୍ତରଙ୍ଗ ବ୍ଲକରେ 5ଟି ରଥର ଶୁଭାରମ୍ଭ ହୋଇଛି। ଏହି ରଥ ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗ, ନଈକୁଆଁ, ଆଳଙ୍ଗପୁର, ଆଳସାହି ଏବଂ ନଗର ପଞ୍ଚାୟତର ପରିକ୍ରମା କରିଛି।
ସାରା ଓଡ଼ିଶାରେ ଯେଉଁ ଜଗନ୍ନାଥ କଲଚରକୁ ନେଇ ଆମେ ଯେଉଁ ପ୍ରମୋସନ୍ କରୁଛୁ ବା ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଛି, ତାର ଇନାଗୁରେସନ୍ 17 ତାରିଖ ଦିନ ଅଛି, ଜାନୁଆରୀ 17। ସେଇ ମର୍ମରେ ସବୁ ଘରୁ ଅରୁଆ ଚାଉଳ ଆଉ ଗୁଆ କଲେକ୍ସନ୍ କରିବା ପାଇଁ ଡୋର୍ ଟୁ ଡୋର୍ ଆମର ରଥ ତିଆରି ହେଇକିରି ଅଛି। ଆମେ 5ଟା ରଥ କରିଛୁ 15ଟା ଜିପି ପାଇଁ। ଆଉ ଆମକୁ ଦିଆହେଇଛି 6 ତାରିଖରୁ 15 ତାରିଖ, ମାନେ 10 ଦିନ ଟାଇମ୍ ଦିଆହେଇଛି। ସେ 10 ଦିନରେ ଆମେ ଏଣ୍ଟାୟାର 15ଟା ଜିପି ବୁଲିବାକୁ ପଡ଼ିବ। ଆଉ ଘର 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 ବୁଲିକିରି ଆମେ ସେଇ ଗୁଆ ଆଉ ଅରୁଆ ଚାଉଳ କଲେକ୍ସନ୍ କରିବୁ ଭକ୍ତମାନଙ୍କଠୁ। ତ ସେଇଥିପାଇଁ ଆଜିଠୁ ଆମେ ଷ୍ଟାର୍ଟ କରୁଛୁ। 5ଟି ରଥ ରେଡ଼ି ହେଇକି ଆମେ ଆରମ୍ଭ କରୁଛୁ। 5ଟି ରଥ 10 ଦିନରେ ଆମେ କାମ ସାରିବୁ। ତାପରେ ଆମ ଜାଣିଛନ୍ତି ଆପଣମାନେ, ଭକ୍ତମାନେ ବି ଏଇଠୁ ଯିବେ ପୁରୀ ମନ୍ଦିରକୁ ଇନାଗୁରେସନ୍ ପ୍ରୋଗ୍ରାମ ଦେଖିବା ପାଇଁ। ତାପରେ ବ୍ଲକ ଲେବୁଲରେ ବି ଗୋଟେ ସେଇଦିନ 17 ତାରିଖ ଦିନ ଗୋଟେ ଏଲଇଡି ସ୍କ୍ରିନ୍ ଲାଗିବ, ସେଇଠି ବି ଭକ୍ତମାନେ ଦେଖିପାରିବେ ସିଧା ଲାଇଭ୍ ଟେଲିକାଷ୍ଟ। ଆଉ ଜିପି ଲେବୁଲରେ ବି ସେଇ ବ୍ୟବସ୍ଥା କରାହେଉଛି। ସବୁଠି ଏଲଇଡି ଟିଭି ଲାଗିବ, ଲାଇଭ୍ ଟେଲିକାଷ୍ଟ 17 ତାରିଖ ଦିନ ହେବ। ଆଉ ଏଇଥିରେ ସବୁଦିନ ଆମର କଲଚରାଲ ପ୍ରୋଗ୍ରାମ ବି ହେବ। ଏଇ ଯେଉଁ ରଥ ବୁଲିବ, ଇଭିନିଂ ଟାଇମ୍ରେ କଲଚରାଲ ପ୍ରୋଗ୍ରାମ ହେବ।
ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ସଂକୀର୍ତ୍ତନ ମାଧ୍ୟମରେ ଏହି ରଥ ବୁଲିବା ଆରମ୍ଭ ହୋଇଛି। ଐତିହାସିକ କାର୍ଯ୍ୟକ୍ରମ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ମାଧ୍ୟମରେ ସ୍ମରଣୀୟ କରାଯିବ। ଲୋକାର୍ପଣ ଉତ୍ସବ ପୂର୍ବରୁ ଏହି ଲୋକାର୍ପଣ ଦିବସ ପର୍ଯ୍ୟନ୍ତ ଏକାଧିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଗ୍ରାମାଞ୍ଚଳ ଲୋକଙ୍କ ଅଂଶଗ୍ରହଣ ସୁନିଶ୍ଚିତ କରାଯିବ।
ଆମର ଗାଁ ଗାଁ ହେଇ ବୁଲିଲୁ ଆଉ ଅରୁଆ ଚାଉଳ, ଗୁଆ ଆଉ ଭଜନ କୀର୍ତ୍ତନ କଲୁ। ସବୁଠୁ ଆମକୁ ଭଲ ଲାଗିଲା। ଏଇ ବାବଦରେ ଆମେ ସବୁଠୁ ଖୁସି। ଆଉ ସବୁ ଗାଁ ଧରିକି ବୁଲିଲୁ ଆଉ ସବୁ ଆମେ କରିଛୁ ଆଉ ଭଜନ କୀର୍ତ୍ତନ ଲଗେଇକିରି ସମସ୍ତେ କଲୁ।
କେତେ ଖୁସି ଲାଗୁଛି ଆଜି ମହାପ୍ରଭୁଙ୍କ ପାଇଁ?
ବଢ଼ିଆ ଖୁସି ଲାଗୁଛି ଆମକୁ। ମହାପ୍ରଭୁଙ୍କ ପାଇଁ ଆମେ ଯାହା କରିଛୁ, ଆମକୁ ଭଲ ଖୁସି ଲାଗୁଛି।
ବ୍ୟାପକ ସଚେତନ ସୃଷ୍ଟି କରିବା ପାଇଁ ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଛି। ଏହି ରଥ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗ୍ରାମ ପରିଦର୍ଶନ କରୁଥିବା ବେଳେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ।